ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ 74 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ଭୋଟ ଗ୍ରହଣରେ ବିଳମ୍ବ ହୋଇଛି। ଫଳରେ ଭୋଟରମାନେ ଖରାରେ ଅପେକ୍ଷା କରିବା ସହିତ କିଛି ଭୋଟର ଖରା ସହି ନପାରି ଅସନ୍ତୋଷ ହୋଇ ଫେରିଯାଉଛନ୍ତି। ଏବେ ବି ସେଠାରେ କିପରି ରହିଛି ସୂଚନା, ସେ ନେଇ ଅଧିକ ଆଲୋଚନା କରୁଛନ୍ତି ଆମର ସିମୁଳିଆ ରିପୋର୍ଟର ଉମାକାନ୍ତ ସେଠୀ।
ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ସେଥିପାଇଁ ଦେଖିବାକୁ ମିଳିଛି ଆର୍ଏନ୍ ହାଇସ୍କୁଲ ପରିସରରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ଏଠାରେ ଯେଉଁ ଇଭିଏମ୍ ଅଛି, 174 ନମ୍ବରର ଯେଉଁ ଇଭିଏମ୍ ମେସିନ୍ ଅଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଖରାପ ଅଛି। ତେଣୁକରି ବହୁତ ବିଳମ୍ବରେ ମଧ୍ୟ ଲୋକମାନେ ବହୁତ ଅସନ୍ତୋଷ, କେତେ ଲୋକ ମଧ୍ୟ ଫେରିଗଲେଣି। ଆମ ପାଖରେ ଜଣେ ଭୋଟର ଅଛନ୍ତି, ତାକୁ ମଧ୍ୟ ପ୍ରତିକ୍ରିୟା ରଖିବା, କ'ଣ ରହିଛି ବର୍ତ୍ତମାନର ସ୍ଥିତି।
6ଟାରୁ ଆସି ଛିଡ଼ା ହେଇଛୁ, କୌଣସି ପ୍ରତିକ୍ରିୟା ପ୍ରିଜାଇଡ଼ିଂ ଅଫିସରଙ୍କର ନାହିଁ। ଭୋଟିଂ ଆରମ୍ଭ ହୋଇପାରୁନାହିଁ। ମେସିନ୍ ଖରାପ କି କ'ଣ ଆମେ ଜାଣିପାରୁନାହୁଁ। ଆଉ ଲୋକମାନେ ଛିଡ଼ା ହେଇନପାରି କିଛି ଇତସ୍ତତ ଏପଟ ସେପଟ ହେଲେଣି। ଆଉ ଏତେ ଉତ୍ତେଜନା ପ୍ରକାଶ ପାଇଲାଣି ଯେ କୌଣସି ପ୍ରକାରର ଏହାକୁ ସ୍ଥଗିତ ରଖିବା ବଡ଼ କଷ୍ଟକର ପାଠ।
6ଟା ବେଳୁ ସାର୍ ଆସିକି ଆମେ ଛିଡ଼ା ହେଇଛୁ। ବହୁତ ଅସୁବିଧା, ଖରାରେ ସବୁ ଛିଡ଼ା ହେଇଛୁ। ଘରେ ଆମର ବହୁତ କାମ ଦାମ ବି ଅଛି। ଆମେ ଘର କାମ ଦାମ ସାରିକି ଆସିଛୁ ଆମେ ନିଜ ମତଦାନ ଦେବା ପାଇଁ। ଦେଖିଲାକୁ ବହୁତ ଏଠି ବିଳମ୍ବ ଆଉ ମେସିନ୍ ସାର୍ ଖରାପ।
ଭୋଟରମାନଙ୍କ ବହୁତ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ତେଣୁକରି ଆଗକୁ ଦେଖିବା ରହିଲା ଇଭିଏମ୍ କେତେ ସମୟ ମଧ୍ୟ ଲେଟ୍ ହେଉଛି, ତାହା ତ ଆଗକୁ ଦେଖିବାକୁ ମିଳିଲା। ସିମୁଳିଆ ଉମାକାନ୍ତ ସେଠୀ।